ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଗୋଟେ ଭିଡ଼ିଓ ନେଇକରି ଆସିଛି, ବ୍ଲଗ୍ ନୁହେଁ, ଆଜି ଗୋଟେ ରେସିପି ନେଇକରି ଆସିଛି, ନ୍ୟୁ ରେସିପି, ଚିକେନକୁ ଟକ୍କର ଦେଲା ଭଳି ଗୋଟେ ରେସିପି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ପାଖକୁ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଏନ୍ଜୟ। ଏଠି ମୁଁ କଡ଼େଇରେ ତେଲ ନେଲି, ନିଜ ହିସାବରେ ପକାଇବି, ଆପଣମାନେ ଚାହିଁଲେ ଅଧିକା ପକାଇ ପାରିବେ। ପ୍ରିୟା କମ୍ପାନୀର ତେଲ ଇଏ, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା, ତାପରେ ମୁଁ ପିଆଜ ନେଲି। ନିଜ ହିସାବ କେତେ ପିଆଜ ପକାଇବେ ସେଇ ହିସାବରେ ପିଆଜ ନେଲି। କିଛି ସମୟ ପିଆଜ ଜରିବାକୁ ଦେବା। ପିଆଜ ଟିକେ ଗୋଳେଇ ଦେବା, ଏପଟ ସେପଟ ଟିକେ କରିଦେବା। ଟିକେ ଲାଲ ଅଂଶ ଆସିଗଲେ ତାପରେ ଟମାଟୋ ଦେବା। ଏମିତି ଥରେ ଘରେ ବନାନ୍ତୁ। ଟମାଟୋ ଦେବି ଏବେ, ପିଆଜ ହେଇଗଲା। ଟମାଟୋ ଗୋଟେ କାଟିଥିଲି, ଆଉ ଥରେ ତାକୁ ଟିକେ ଗୋଳେଇ ଦେବା। ଟିକେ ଏପଟ ସେପଟ ହେଇଗଲା ପରେ କିଛି ସମୟ ତାକୁ ଛାଡ଼ିଦେବା। ତାକୁ ଟିକେ ଏବେ ଘୋରେଇଲି, ଭଲ ଭାବରେ ହେବାକୁ ଦେବା। ହେଇ ଆସିଲାଣି ଆମର ଅଲରେଡ଼ି। ଆଉ ଥରେ ଟିକେ ତାକୁ ଏପଟ ସେପଟ କରିଦେବା। ପିଆଜ ବି ଲାଲ ପଡ଼ି ଆସିଲାଣି, ଟମାଟର ବି ହେଇ ଆସିଲାଣି। ତାପରେ ମୁଁ ବାଟିଥିବା ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ ତାକୁ ପକାଇବି। ନିଜ ହିସାବରେ କେତେ ପକାଇ ପାରିବେ, କେତେ ଖାଇପାରିବେ, ସେଇ ହିସାବରେ ପକାଇବା। ମୁଁ କମ୍ ପକାଇଛି। ତାକୁ ଟିକେ ଆଉ ଥରେ ଭଲ ଭାବେ ଗୋଳେଇ ଦେବା। ବାଟିରେ ଲାଗିଥିବା ଅଦା ପେଷ୍ଟ ତାକୁ ଟିକେ ପାଣି ପକାଇକିରି ଭଲ ଭାବେ ତାକୁ ଟିକେ ଦେଇଦେବା। ଏବେ ଆଉ ଟିକେ ଗୋଳେଇ ଦେବା। ଏମିତି ନ ହେବା ପର୍ଯ୍ୟନ୍ତ, ମସଲା ହେବା ପର୍ଯ୍ୟନ୍ତ ଆଉ ଟିକେ ଗୋଳଉଥିବା। ତାପରେ ଏଭରେଷ୍ଟର ମୁଁ ଚିକେନ୍ ମସଲା ଏଠି ନେଲି। ଏଠି ମୁଁ ସୋହାନାର ଲଙ୍କା ପାଉଡ଼ର ନେଲି। ମୋ ପାଖରେ ଏଭରେଷ୍ଟର ଲଙ୍କା ପାଉଡ଼ର ନଥିଲା, ମୁଁ ସୋହାନା ନେଲି। ତାପରେ ହିସାବରେ ପକାଇବା, ନହେଲେ ଅଧିକା ରାଗ ଲାଗିବ। ତାପରେ ହଳଦୀ ପାଉଡ଼ର ପକାଇଲି। ହଳଦୀ ପାଉଡ଼ର କିଛି ମାତ୍ରା ଦେବା। ତାପରେ ଏଠି ସୋହାନାର ମୁଁ ଧନିଆ ପାଉଡ଼ର ପକାଇଲି। ଗୋଳେଇ ଦେବା ଏଥରକ। ଏଥର ଭଲ ଭାବରେ ଏପଟ ସେପଟ ଟିକେ କରିକିରି ଟିକେ ପାଣି ଦେଇକିରି ତାକୁ ଟିକେ ଆଉ ଥରେ ଫେଣ୍ଟି ଦେବା। ଯେତେ ଆମେ ଇଏ ମସଲାକୁ ଘାଣ୍ଟିବା ସେତେ ଭଲ ହେବ ତରକାରୀଟା। ଏଠି ହିସାବରେ ଲୁଣ ପକାଇବା। ମୁଁ ଏଠି ଲୁଣ କମ୍ ଦେଉଛି, କାରଣ ମୁଁ ଆଳୁ ମଟର ସିଝେଇଲା ଟାଇମ୍ରେ ମୁଁ ଲୁଣ ଦେଇଥିଲି ସେଠି, ଆଉ ଏଠି ଟିକେ ମୁଁ କମ୍ ସେଥିପାଇଁ ପକାଉଛି। ତାକୁ ଟିକେ ଆହୁରି ଟିକେ ଭଲ ଭାବେ ଗୋଳେଇ ଦେବା। ଯେତେ ଆମେ ତରକାରୀ ମସଲାକୁ ଘାଣ୍ଟିବା ସେତେ ଆମ ତରକାରୀଟା ଟେଷ୍ଟ ରହିବ। ତାପରେ ସିଝା ହେଇଥିବା ମଟର ଆଳୁ ଆମେ ଏଥରକ ପକାଇବା। ମସଲା ହେଇଗଲାଣି। ଆଳୁକୁ ମୁଁ ଦୁଇ ଦୁଇ ଫାଳ କରିଛି, ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ, ନହେଲେ ବଡ଼ ବଡ଼ କରିପାରିବେ। ତାପରେ ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆମର ମଟର ବି ଠିକ୍ସେ ସିଝିଛି, ଆଳୁ ବି ଠିକ୍ସେ ସିଝିଛି। ଆଉ ଆଳୁକୁ ଠିକ୍ସେ ଭଲ ଭାବେ ଚାପିଦେବା, କାରଣ ଆଳୁଟା ଟିକେ ଭଲ ଭାବେ ଚାପିଦେଲେ ତରକାରୀଟା ବହଳିଆ ହେବ, ଖାଇବା ପାଇଁ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ଏମିତି ଥରେ ଦୁଇ ଥର ତିନି ଥର ତାକୁ ଗୋଳେଇବା ମିକ୍ସ ହେବା ପର୍ଯ୍ୟନ୍ତ। ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ଇଜି, କମ୍ ସମୟ ଭିତରେ ହେଇଯିବ।
ମିକ୍ସ ହେବା ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲୁଥିବା। ଏମିତି ଗୋଳେଇଲେ ମିକ୍ସ ହେଲେ ତରକାରୀଟା ଟେଷ୍ଟ ଲାଗିବ। ତାପରେ ଏଥରକ ଆମେ ପାଣି ଦେବା, ଆମ ହିସାବରେ ପାଣି ଦେବା। ଆମେ ତରକାରୀ କେଉଁ କେଉଁ ହିସାବରେ ପାଣି, ଅଧିକା ଝୋଳ ରହିଲେ ଭଲ ଲାଗିବନି, ହିସାବରେ ପାଣି ଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା, ତରକାରୀ ଟିକେ ଗୋଳେଇ ଦେବା। ଫାଇନାଲି ଆମର ତରକାରୀ ରେଡ଼ି ହେଇ ଆସିଲାଣି। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଉ ଟିକେ ଚାପି ଦେଉଛି, କାରଣ ଆଳୁ ଯେଉଁଟା ବଡ଼ ବଡ଼ ଥିବ ଟିକେ ଚାପି ହେଇଯିବ, ଖାଇବା ପାଇଁ ବଢ଼ିଆ ଲାଗିବ। ତାକୁ ଟିକେ ଘୋରେଇ ଦେଉଛି। ତରକାରୀ ଟିକେ ଫୁଟି ଆସିଲା ପରେ ତାପରେ କାଢ଼ିଦେବା। ଏବେ ଆମେ ଥାଳିକି କାଢ଼ିଦେବା। ତରକାରୀ ଅଲରେଡ଼ି ଫୁଟି ଆସିଲାଣି। ମଟର କରି ରେଡ଼ି ଆମର। ଏବେ ମୁଁ ଓଡ଼ିଶାରୁ ଆଣିଥିବା ରୁଚିର ଗରମ ମସଲା ମୁଁ ପକାଉଛି। ଏଠି ରୁଚିର ଗରମ ମସଲା ମିଳେନି, ମୁଁ ଆସିଲା ବେଳେ ଓଡ଼ିଶାରୁ ଆଣିକିରି ଆସିଥିଲି। ଆଉ ପକାଇଲେ ଟିକେ ଟେଷ୍ଟ ଲାଗିବ। ରୁଚିଟା ହେଉଛି ବହୁତ ବଢ଼ିଆ ଗରମ ମସଲାର। ତରକାରୀକି ଆଉ ଥରେ ଟିକେ ଘୋଡ଼େଇ ଦେବା। ଏବେ ଫାଇନାଲି ହେଇ ଆସିଲାଣି। ତାକୁ ଘୋଡ଼େଇ ଥିବା ପାତ୍ରକୁ କାଢ଼ିଦେବା। ବାସ୍, ଆମର ରେଡ଼ି ମଟର କରି। କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆଜିର ରେସିପି ମୋର କେମିତି ଥିଲା ନିଶ୍ଚୟ ଗୋଟେ ପ୍ୟାରା ସା କମେଣ୍ଟ ଦେବେ ଆଉ ଛୋଟିଆ ସା ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନ୍ୟୁ ନ୍ୟୁ ଅପଡ଼େଟ୍ ମିଳିଯିବ। Thank you for watching. Jay Jagannath.